ନିଜ ଜିଦ୍ରେ ଅଟଳ କଂଗ୍ରେସ। ହାଉସ୍ କମିଟି ଗଠନକୁ ନେଇ ଦଳ ଯେମିତି ନଛୋଡ଼ବନ୍ଧା। ଆଜି ପୁଣି ସେହି ଦାବି ଦୋହରାଇ ବିଧାନସଭାରେ ଘଣ୍ଟ ଗିନି ବଂଶୀ ବଜାଇଛି କଂଗ୍ରେସ। ଗୃହ କାର୍ଯ୍ୟ ଆରମ୍ଭରୁ ଦିବଂଗତ ନେତା ଦେବେନ୍ଦ୍ର ଶର୍ମାଙ୍କ ଦେହାନ୍ତରେ ଶୋକ ପ୍ରସ୍ତାବ ଆଗତ ହୋଇଥିଲା। ଏହାପରେ ପ୍ରଶ୍ନକାଳ ଆରମ୍ଭ କରିଥିଲେ ବାଚସ୍ପତି। କିନ୍ତୁ ପୂର୍ବରୁ ପ୍ରସ୍ତୁତ ହୋଇଥିବା କଂଗ୍ରେସ ସଦସ୍ୟ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ ନାରାବାଜି କରିଥିଲେ। କିଏ ଘଣ୍ଟ ବଜାଉଥିଲା ତ ଆଉ କିଏ ଗିନି ବଜାଉଥିଲା। ସେହିପରି ପଛୁଆ ବର୍ଗ ସଂରକ୍ଷଣ ଦାବି ଉଠାଇ ହୋହଲ୍ଲା କରିଥିଲା ବିଜେଡି। ତେବେ ବାଚସ୍ପତି ବିରୋଧୀ ସଦସ୍ୟଙ୍କୁ ନିଜ ଆସନକୁ ଫେରିଯିବାକୁ କହିଥିଲେ, କିନ୍ତୁ ଏହାକୁ ଶୁଣିନଥିଲେ ବିରୋଧୀ, ଯାହାଫଳରେ ଗୃହକୁ ମୁଲତବୀ ଘୋଷଣା କରିଥିଲେ। ତେବେ ଗୃହ ମୁଲତବୀ ହେବା ପରେ ଗାନ୍ଧୀ ମୂର୍ତ୍ତି ତଳେ ଧାରଣାରେ ବସିଥିଲେ କଂଗ୍ରେସ ବିଧାୟକମାନେ। ସରକାର ବିରୋଧରେ ତୀବ୍ର ଗର୍ଜନ କରିବା ସହ ହାଉସ୍ କମିଟି ଗଠନ ଦାବି କରିଥିଲେ।
ଦେଖନ୍ତୁ, ମୋର ନେତା, ରାଜ୍ୟର ନେତା ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆସନ୍ତା 27 ତାରିଖ ଦିନ ଆମର ବିଧାନସଭା ଘେରାଉ ହେବ। ଆମର ଦୁଇଟି ଡିମାଣ୍ଡ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଖି ଖୋଲୁ, କାନ ଖୋଲୁ, ପାଟି ଖୋଲୁ, ଯେଉଁଟାକି ଆପଣମାନେ ଦେଖିଥିବେ ଯେ ଆମେ ଗୋଟିଏ ଦାବି କରୁଛୁ, ଆମର ଗୃହ କମିଟି କରାଯାଉ, ଗୃହ କମିଟି କରାଯାଉ ଏବଂ କଡ଼ା ଆଇନ ଅଣାଯାଉ, ଯେଉଁଟାକି ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ। ଇଏ ଆମ ପାଇଁ କଥା ପଡ଼ିନି, ଇଏ ଦଳର କଥା ପଡ଼ିନି, ଇଏ ମହିଳାଙ୍କ କଥା ପଡ଼ିଛି। ସୁରକ୍ଷା ଦେବା ପାଇଁ ମହିଳାମାନଙ୍କୁ। ଛାତ୍ରୀ ଗର୍ଭବତୀ ହେଉଛନ୍ତି, ଛାତ୍ରୀମାନେ ପ୍ରସବ କରୁଛନ୍ତି ସ୍କୁଲରେ ଏବଂ 5 ବର୍ଷର ଶିଶୁ ଆଜି ଅନାଥ ହେଇଯାଉଛି, ତାକୁ ମାରି ଦିଆଯାଉଛି। ଏ ପରିପ୍ରେକ୍ଷୀରେ ରାଜ୍ୟବାସୀ ସଚେତନ ଅନୁରୋଧ କରୁଛୁ, ସମସ୍ତେ ସହଯୋଗ କରନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସହଯୋଗ କରନ୍ତୁ, ଆକୁ ଆଇନ ଆଣିବା ପାଇଁ ଗୃହ କମିଟି ପାଇଁ ଘୋଷଣା କରନ୍ତୁ।
ସେପଟେ ବିରୋଧୀଙ୍କ ଏଭଳି ଆଭିମୁଖ୍ୟ ଯୋଗୁଁ ଗୃହ ସୁରୁଖୁରୁରେ ଚାଲିପାରୁନି। ହଟ୍ଟଗୋଳ ହୋହାଲ୍ଲାରେ ଧୋଇଯାଉଛି ପ୍ରଶ୍ନକାଳ। ବାରମ୍ବାର ଗୃହକୁ ମୁଲତବୀ କରିବାକୁ ପଡୁଛି। ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇପାରୁନି, ଯାହାକୁ ନେଇ ବିରୋଧୀଙ୍କ ଉପରେ ବର୍ଷିଛି ସରକାରୀ ଦଳ। ବିଧାୟକ ଅଶୋକ ମହାନ୍ତି କହିଛନ୍ତି, ବିରୋଧୀ ବିଧାନସଭାରେ କେଉଁଭଳି ଆଚରଣ କରୁଛନ୍ତି ତାହା 4.5 କୋଟି ଲୋକ ଦେଖୁଛନ୍ତି, ସେମାନେ ହିଁ ଏହାର ନିଷ୍ପତ୍ତି ନେବେ। ପବିତ୍ର ବିଧାନସଭା ଓଡ଼ିଶାବାସୀଙ୍କ ମଙ୍ଗଳ ପାଇଁ କାମ କରୁଛି, କିନ୍ତୁ ତାକୁ ଅଚଳ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଗୃହକୁ ବିରୋଧୀ ଦଳ ଚଲେଇ ଦେଉନାହାନ୍ତି, ଏହା ଓଡ଼ିଶାର 4.5 କୋଟି ଓଡ଼ିଶାବାସୀଙ୍କ ଉପରେ ଆମେ ଛାଡ଼ୁଛୁ, ନିଷ୍ପତ୍ତି ସେ ନେବେ। ଯେଉଁ ପବିତ୍ର ଗୃହ ଆଜି 4.5 କୋଟି ଓଡ଼ିଶାର ବାସୀଙ୍କର ମଙ୍ଗଳ କାମନା ପାଇଁ ଚାଲିବାର ଆବଶ୍ୟକତା ରହିଛି, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି, ମୁଲତବୀ ପ୍ରସ୍ତାବ ଆଲୋଚନାର ବିଷୟ ରହିଛି, ପଏଣ୍ଟ ଅଫ୍ ଅର୍ଡର ବିଷୟ ରହିଛି, ସେତେବେଳେ ଅଗଣତାନ୍ତ୍ରିକ ପଦ୍ଧତିରେ ଯେଉଁଭଳି ଭାବେ ଇଏ ବିରୋଧୀ ଦଳ ଗୃହକୁ ଚଲେଇ ନେବା ପାଇଁ ପ୍ରୟାସ କରୁଛନ୍ତି ଏବଂ ହଟ୍ଟଗୋଳ କରୁଛନ୍ତି, ତାହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଯେଉଁ ବିଷୟ ନେଇକି ସେମାନେ ପ୍ରସଙ୍ଗ କରିଛନ୍ତି, ସେ ବିଷୟକୁ ଆଲୋଚନା ମାଧ୍ୟମରେ ନିଷ୍ପତ୍ତି ନିଆଯାଇପାରିବ, ସରକାରଙ୍କ ପାଖରେ ଠିକ୍ ଢଙ୍ଗରେ ୟାକୁ ଉପସ୍ଥାପିତ କରାଯିବ। କିନ୍ତୁ ୟାକୁ ଉପସ୍ଥାପିତ ନ କରିକି ପ୍ରଥମରୁ ପ୍ରଶ୍ନଗୋଳ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ବିରୋଧ କରିବା ଏବଂ ପୋଡ଼ିୟମକୁ ଯାଇକରି ଘଣ୍ଟ ଶବ୍ଦରେ ବିଧାନସଭାକୁ ପ୍ରକମ୍ପିତ କରିବା, ଇଏ ଗଣତନ୍ତ୍ରର ଶୁଭ ସୂଚନା ନୁହେଁ। ତେଣୁ ଯାହା ବି ପ୍ରସଙ୍ଗ ରଖିଛନ୍ତି, ସେ କଂଗ୍ରେସର ଦଳ ହେଉ କିମ୍ବା ବିଜୁ ଜନତା ଦଳ ହେଉ, ସେମାନେ ଓବିସି କଥା କହୁଛନ୍ତି। ଏଠି 54% ଓବିସି ଅଛନ୍ତି ଓଡ଼ିଶାରେ। 24 ବର୍ଷ ଧରି ଶାସନ କଲେ, ଓବିସି କଥା ତାଙ୍କର ମନେ ପଡ଼ିଲା ନାହିଁ। 24 ବର୍ଷ ଧରିକି ଶାସନ କଲା ପରେ ଓବିସି ମାନଙ୍କ କଥା ମନେ ପଡ଼ିଲା ନାହିଁ। ଓବିସି ମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ଲୋକ, କୁମ୍ଭୀର କାନ୍ଦଣା କାନ୍ଦୁଥିବା ଦଳ ବିଧାନସଭା ଭିତରେ ଚର୍ଚ୍ଚା କରିବାକୁ ଦେଉନାହାନ୍ତି ଏବଂ ବାହାରେ ଘଣ୍ଟ ଧରି ଦୁର୍ଭାଗ୍ୟ କିଛି ନାହିଁ ଭାବେ ଘଟଣାକୁ ମୁଁ ନିନ୍ଦା କରୁଛି। ଭଗବାନ ତାଙ୍କର ପ୍ରସଙ୍ଗ ଠିକ ଜାଗାରେ ଉପସ୍ଥାପିତ ମୁଁ ତାଙ୍କୁ ଅନୁରୋଧ କରୁଛି।